ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଝଗଡ଼ଝାଲ ଗାଁ ଖେଳ ପଡ଼ିଆରେ 18ତମ ଉତ୍କଳ ଭାରତୀ ଟେନିସ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିବେ। ପ୍ରଥମ ମ୍ୟାଚ୍ ବେହେରାପାଳି ସହ ସିଧିରା ମଧ୍ୟରେ 7 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବେହେରାପାଳି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂରେ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 7 ଓଭରରେ 89 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆଶିଷ 22 ବଲ୍ରୁ 59 ରନ୍ କରିଥିଲା। ଜବାବରେ ସିଧିରା ଦଳ 8 ୱିକେଟ୍ ହରାଇ 70 ରନ୍ କରି 20 ରନ୍ର ମ୍ୟାଚ୍ ପରାଜୟ ହେଲା। ସେହିପରି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବେହେରାପାଳି ସହ ଝଗଡ଼ଝାଲ ମଧ୍ୟରେ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବେହେରାପାଳି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 6 ଓଭରରେ 62 ରନ୍ କରିଥିଲା। ଜବାବରେ ଝଗଡ଼ଝାଲ ଦଳ 3 ଓଭରରେ ଆବଶ୍ୟକ ରନ୍ ପୂରା କରି ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଦଳ ପକ୍ଷରୁ ଜିତେନ 13 ବଲ୍ରୁ ଧୂଆଁଧାର 44 ରନ୍ କରିଥିଲେ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ତାଳପଦର ସହ ବାଟତେର୍ମା ମଧ୍ୟରେ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବାଟତ୍ରେମା ଦଳ ତାଳପଦର ଦଳକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଏହି ଖେଳକୁ ପରିଚାଳନା କରିଥିଲେ ଉମେଶ ଭୁଜ, ଗଣେଶ, ମଣ୍ଟୁ, ଉମେଶ ଓ ଡାକ୍ତର ପରିଚାଳନା କରିଥିବା ବେଳେ ସୁନୀଲ ଓ ରିଙ୍କୁ ଧାରା ବିବରଣୀ ଦେଇଥିଲେ। ସେହିପରି ଡିଜିଟାଲ ସ୍କୋରରେ ଅମିତ ଓ ଅମିତ ସାହାଯ୍ୟ କରିଥିବା ବେଳେ ଉତ୍କଳ ଭାରତୀ କ୍ରିକେଟ କ୍ଲବର ସମସ୍ତ ଖେଳାଳି ସାହାଯ୍ୟ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।